ଅବ୍ୟବହୃତ ଅବସ୍ଥାରେ ବିଲିପଡା ପଞ୍ଚାୟତର ଜୈବକୁଣ୍ଡ ଘର ପାଲଟିଛି ସରୀସୃପଙ୍କ ବାସସ୍ଥଳୀ। ବିଭିନ୍ନ ଘଟଣା ଅଘଟଣକୁ ନେଇ ବାଙ୍କି ନିର୍ବାଚନ ମଣ୍ଡଳୀର ଡମପଡ଼ା ବ୍ଲକ ସବୁବେଳେ ଚର୍ଚ୍ଚାରେ ରହିଥାଏ। ସବୁଠାରୁ ବଡ଼ ମନରେଗା ଦୁର୍ନୀତି ଏଇଠାରେ ହୋଇଥିଲା। ଦୁର୍ନୀତି ଅଭିଯୋଗକୁ ନେଇ ଭିଜିଲାନ୍ସ ଟିମ୍ ଆସି ପୂର୍ବତନ ସରପଞ୍ଚଙ୍କ ଘର ଏବଂ କାର୍ଯ୍ୟାଳୟ ଖାନତଲାସୀ କରିଥିଲା। ସେହି ଡମପଡ଼ା ବ୍ଲକର ଆଉ ଏକ ଘଟଣା ଆସିଛି ସାମ୍ନାକୁ। ଏ ଦୃଶ୍ୟ ହେଉଛି ବିଲିପଡ଼ା ଗ୍ରାମ ପଞ୍ଚାୟତର, ଯେଉଁଠି ଜନପ୍ରତିନିଧି ଓ ଠିକାଦାରଙ୍କର ସ୍ୱାର୍ଥ ସର୍ବସ୍ୱ ସମ୍ପର୍କ ଫଳରେ ଜନସାଧାରଣଙ୍କ ପାଇଁ ରାଜସ୍ୱ ଟଙ୍କାରେ ନିର୍ମିତ ହେଉଥିବା ବହୁ ପ୍ରକଳ୍ପ ପାଣିରେ ପଡୁଛି। ସ୍ୱଚ୍ଛ ଭାରତ ଯୋଜନାରେ ପଞ୍ଚାୟତ ପାଇଁ ନିର୍ମିତ ହୋଇଥିବା ଜୈବକୁଣ୍ଡର ଘର ଗାଁଠାରୁ ବହୁ ଦୂରରେ ରହିଛି। ଘରଟିଏ ହୋଇଗଲା, ବାସ୍ କାମ ସରିଗଲା। ତାହାର ରକ୍ଷଣାବେକ୍ଷଣ ନାହିଁ କି ଲୋକଙ୍କୁ ସଚେତନ କରାଯାଉ ନାହିଁ। ୱାର୍ଡ ସ୍ତରରେ ଅଳିଆ ଆବର୍ଜନା ସବୁ ସେହି ସ୍ଥାନରେ ପକାଇବାକୁ। ସେହି ଘର ଏବେ ବୃକ୍ଷଲତାରେ ପରିପୂର୍ଣ୍ଣ ହୋଇ ସରୀସୃପଙ୍କର ରହିବା ସ୍ଥଳୀ ପାଲଟିଛି। ଏହା ହେଉଛି ସୁସ୍ଥ ଆଉ ସମୃଦ୍ଧିର ସୁନ୍ଦର ବାଙ୍କିର ପ୍ରତିଛବି। ତାଳବସ୍ତ, ଦ୍ରୋଣାପୁର, ପାଥପୁର, କୁସୁପଙ୍ଗି, ଶିମିଳିପୁର, କୁସୁନ୍ଦା, ଡମପଡ଼ା ପରି ବିଭିନ୍ନ ଗ୍ରାମ ପଞ୍ଚାୟତର ଜୈବକୁଣ୍ଡ ଗୁଡ଼ିକର ଟିଣ, ଲୁହା ପାଇପ୍ ସବୁକୁ ଉଦ୍ଘାଟନର ଗୋଟିଏ ଦିନ ପରେ ଅସାଧୁ ଲୋକମାନେ ଚୋରି କରି ନେଇଛନ୍ତି। ନିର୍ବାଚିତ ପ୍ରତିନିଧିମାନଙ୍କର ଏଥିପ୍ରତି ନିଘା ନାହିଁ। ଦୁର୍ନୀତି, ଅନିୟମିତତା ବିରୋଧ କରିବାକୁ ବାଙ୍କିରେ ବିରୋଧୀ ଦଳ ନଥିବା ବେଳେ ଯାହା କିଛି ସମାଜସେବୀ ଏବଂ ବୁଦ୍ଧିଜୀବୀମାନଙ୍କର ସାମାଜିକ ଗଣମାଧ୍ୟମ ହିଁ ସଚେତନ କରାଇବାରେ କାମ କରୁଛି। ବାଙ୍କି ପ୍ରଶାସନ ଏଥିପ୍ରତି ଦୃଷ୍ଟି କେବେ ପଡୁଛି ଦେଖାଯାଉ। ଡମପଡ଼ାରୁ ସୁବ୍ରତ କୁମାର ନାୟକ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.